ବନ୍ଦେ ଉତ୍କଳ ଜନନୀ ଗୀତଟି ଆମର ଓଡ଼ିଆ ଜାତି ପାଇଁ, ଓଡ଼ିଶା ସରକାରଙ୍କ ପାଇଁ ଆବଶ୍ୟକତା ଅଛି। ବନ୍ଦେ ଉତ୍କଳ ଜନନୀ ଯେଉଁ ଆବୃତ୍ତି କରାଯାଏ, ଆମର ଆସେମ୍ବଲିରେ ବି ଆବୃତ୍ତି କରାହେଉଛି, ବିଭିନ୍ନ ସରକାରୀ ଅନୁଷ୍ଠାନରେ ଆବୃତ୍ତି କରାହେଉଛି, ବିଭିନ୍ନ କଲେଜ ଇତ୍ୟାଦି ଫଙ୍କସନ୍ରେ ଆବୃତ୍ତି କରାଯାଉଛି। ତ ଯେହେତୁ ଓଡ଼ିଆ ଭାଷା ଉପରେ, ଓଡ଼ିଆ ଚରିତ୍ର, ଓଡ଼ିଆ ଜାତି, ଓଡ଼ିଶା ପ୍ରଗତି, ତାହାରି ଉପରେ ବନ୍ଦେ ଉତ୍କଳ ଜନନୀ ଲିଖିତ ହେଇଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏ କବିତାର ରଚୟିତା ଅଛନ୍ତି। ତେଣୁ ଏଭଳି ଗୋଟେ ଗୀତ ଯେଉଁଟାକି ଓଡ଼ିଆ ଜାତିର ଅସ୍ମିତାର ପରିଚୟ। ତେଣୁ ବନ୍ଦେ ଉତ୍କଳ ଜନନୀ ଯେତେବେଳେ ଆମର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବ ଭୁବନେଶ୍ୱରରେ 3ରୁ 5, ସେଇ ଅବସରରେ ଆମର ନିଶ୍ଚିତ ଏଇ ଭାଷାଟିକୁ, ଏଇ ସଙ୍ଗୀତଟିକୁ ଗାନ କରିବା ପାଇଁ, ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଗୋଟେ ସରକାରଙ୍କ ତରଫରୁ ସମସ୍ତଙ୍କୁ ଅବଗତ କରି ଦିଆଯାଉଛି ଯେ ବନ୍ଦେ ଉତ୍କଳ ଜନନୀ ସବୁ ସ୍ତରରେ ଗାନ କରିବେ। ଆପଣମାନଙ୍କର ଖିଆଲ ଥିବ, ଜଣାଥିବ, ଯେତେବେଳେ କୋଭିଡ଼ ଥିଲା ସେତେବେଳେ ବି ବନ୍ଦେ ଉତ୍କଳ ଜନନୀ ବିଭିନ୍ନ ଯେଉଁଠି କୋଭିଡ଼ ପେସେଣ୍ଟମାନଙ୍କୁ ରଖାଯାଉଥିଲା, ଯେଉଁଠି ଏଫେକ୍ଟେଡ଼ ଲୋକମାନେ ଯେଉଁମାନେ ଆସିକି କେଉଁଠି କ୍ୟାମ୍ପରୁ କାଳେ ଅଧିକ ଏଫେକ୍ଟେଡ଼ ହେଇଯିବେ ରଖାଯାଉଥିଲା କ୍ୟାମ୍ପ ଗୁଡ଼ିକରେ, ସେଠି ବି ବନ୍ଦେ ଉତ୍କଳ ଜନନୀକୁ ଆମେ ଗାନ କରୁଥିଲେ। ଆଉ ବନ୍ଦେ ଉତ୍କଳ ଜନନୀ ଓଡ଼ିଆ ଜାତିର ଅସ୍ମିତାର ପରିଚୟ ଦିଏ। ଆଉ ବନ୍ଦେ ଉତ୍କଳ ଜନନୀ ସମଗ୍ର ଓଡ଼ିଶା ଜଗନ୍ନାଥ ସଂସ୍କୃତି ସାଥିରେ ସମ୍ପୃକ୍ତ ଅଛି। ତ ଏଭଳି ଗୋଟେ କବିତା ଆବୃତ୍ତି କରିବାର ସମସ୍ତ ସବୁ ଓଡ଼ିଆ ଲୋକଙ୍କର ଆବଶ୍ୟକତା ଅଛି। ଆଉ ଏହାଦ୍ୱାରା ଆମର ଭାଷା, ସଂସ୍କୃତି ଆଉ ଓଡ଼ିଆ ଜାତିର ଗୋଟେ ସଂହତି, ଅସ୍ମିତା ଏବଂ ଓଡ଼ିଆ ଜାତିର ଗୋଟେ ପ୍ରୀତି ମମତାର ବନ୍ଧନରେ ଆଉ ଟିକେ ରୁଦ୍ଧିମନ୍ତ ହେବ।